ମୁଁ ସନ୍ଦିପ୍ତ ଦାସ, କେନ୍ଦ୍ରାପଡ଼ା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଦେଖନ୍ତୁ, କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା କର୍ମକର୍ତ୍ତାମାନଙ୍କୁ ଆମର ଏକାଠି କରିବା। ବୁଥ ପଞ୍ଚାୟତ ସ୍ତର ଯେଉଁ କର୍ମକର୍ତ୍ତା, ଆମର ଛୋଟିଆ ସଂଗଠନଟି ହେଲେ ମଧ୍ୟ ଆମେ ନୂଆକିରି ପାଦ ଥାପିଛୁ ଆଳିରେ, ଆଳି ମାଟିରେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଆଳିର ଯେଉଁ ଲୋକାଲ ସମସ୍ୟା ଅଛି, ବହୁମୁଖୀ ସମସ୍ୟା ଏବଂ କେନ୍ଦ୍ରରୁ ଆମର ଯିଏ ମୁଖ୍ୟ ପୁରୋଧା କେନ୍ଦ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଜୀଙ୍କ ଯେଉଁ ଡାକରା ଯେ ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲା କର୍ମକର୍ତ୍ତା ସଭା କରିଥିଲୁ ଏବଂ ତାପରେ ପରେ ଆମେ ବିଧାନସଭା କର୍ମକର୍ତ୍ତାମାନଙ୍କର ମଧ୍ୟ ସଭା କରୁଛୁ। ସେଇ ଅନୁସୂଚନାରେ ଆମେ ଆଜି ଆଳିରେ ପାଦ ଥାପିଛୁ ଏବଂ ଆଗାମୀ ଦିନରେ ଆଳିର ଯେଉଁ କର୍ମକର୍ତ୍ତାମାନଙ୍କୁ ଏକାଠି କରିକି ଆମର ଯେଉଁ ରାଜନୈତିକ ଉଦ୍ଦେଶ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆପଣଙ୍କର ବିଦ୍ୟୁତର ଯେଉଁ ସଂସ୍କାର ଆଣିବା ପାଇଁ ଆମେ ଚିନ୍ତା କରୁଛୁ, ତା ନିହାତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଳି ଅଞ୍ଚଳରେ କରିବ ବୋଲି ମୋର ଆଶା।
ମୁଁ ଶ୍ରୀ ବିଜୟ କୁମାର ଦାସ, ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣେ ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀ। ଆକ୍ଚୁଆଲି ଆମେ ଆମ୍ ଆଦମୀ ପାର୍ଟି କେଜରିୱାଲ ସରକାରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ୁଛୁ। ଆଗାମୀ ଦିନରେ 2024ରେ କେମିତି ଆମେ ଆମ୍ ଆଦମୀ ପାର୍ଟି ସରକାର ଆଣିବୁ। ଆମ୍ ଆଦମୀ ପାର୍ଟି ସରକାର ଆଣିଲେ ଆମର ନିଶ୍ଚିତ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁଟା ମେନ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି, ପାଣି ଏବଂ ଭ୍ରଷ୍ଟାଚାର, ବେରୋଜଗାରୀ, ଏଇଟାକୁ କଳେ ବଳେ କୌଶଳ ଆମେ ଦୂର କରିବୁ। ଏଇ ଜିନିଷ ଯଦି ଦୂର ହୁଏ, ତାହେଲେ ନିଶ୍ଚିତ ଆମ ରାଜ୍ୟ ଦିନେ ନା ଦିନେ ଭାରତର ନମ୍ବର 1 ରାଜ୍ୟ ହେବ। ପ୍ରଥମ ଲକ୍ଷ୍ୟ ହେଲା ଯେ ଓଡ଼ିଶାର କେମିତି ସରକାରୀ ସ୍କୁଲ ଯେଉଁଟା ଅଛି ତାକୁ କେମିତି ପ୍ରାଇଭେଟ୍ ସ୍କୁଲ ଠାରୁ ଅଧିକ ଉଚ୍ଚକୋଟୀର କରିବୁ ଏବଂ ପିଲାମାନେ କେମିତି ଭଲ ଶିକ୍ଷା ପାଇବେ। ଏବଂ ତା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟର ଯେଉଁ ବ୍ୟବସ୍ଥା ଅଛି, ଆଜି ଓଡ଼ିଶାରେ କମ୍ ସେ କମ୍ ଆପଣଙ୍କର 1288 PHC ଓଡ଼ିଶାରେ, ସେଥିମଧ୍ୟରୁ 110ଟି PHC ଅଛି ଯେଉଁଥିରେ କି ଡକ୍ଟର ଆଜି ପର୍ଯ୍ୟନ୍ତ ନାହାନ୍ତି। ଏବଂ ତା ସହିତ ଆମ୍ ଆଦମୀ ପାର୍ଟିର କେଜରିୱାଲ ସରକାର ଯେମିତି ଦିଲ୍ଲୀରେ କରିଛନ୍ତି, ଆମେ ପଣ କରିଛୁ ଓଡ଼ିଶାରେ ମଧ୍ୟ ସେଇଭଳି ମହଲ୍ଲା କ୍ଲିନିକ୍ କରିବୁ ଏବଂ ଆଳିରେ ବି କରିବୁ ଏବଂ ସାରା ଓଡ଼ିଶାରେ କରିବୁ। କଲାପରେ ସରକାରୀ ହସ୍ପିଟାଲକୁ ପ୍ରାଇଭେଟ୍ ହସ୍ପିଟାଲଠୁ ବହୁତ ଉଚ୍ଚକୋଟୀର କରିବୁ, ଯେଉଁଥିରେ ଲୋକମାନେ ଡାକ୍ତର ବି ମାଗଣାରେ ପାଇବେ, ଯେକୌଣସି ଟେଷ୍ଟ ବି ହେବ ସେଠି ମାଗଣାରେ ହୋଇପାରୁଥିବ ଏବଂ ଲୋକମାନେ ଯେମିତି ମେଡ଼ିସିନ ମାଗଣାରେ ପାଇପାରୁଥିବେ। ଇଭିନ୍ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଯେମିତି ଦିଲ୍ଲୀରେ ମାନେ ଅପରେସନ୍ ପାଇଁ କେଜରିୱାଲ ସରକାର ଫ୍ରି ରଖିଛି, ସେଇଭଳି ଆମେ ଓଡ଼ିଶାରେ ମଧ୍ୟ କରିବୁ। ଏସବୁ କିଛି ହେବା ଫଳରେ ଆମର ଓଡ଼ିଶା ନିଶ୍ଚିତ ଆଗଠୁ ବହୁତ ଉନ୍ନତି କରିବ। ତା ସହିତ ଏଇସବୁ ଜିନିଷ ସମ୍ଭବ ସେତେବେଳେ ହୋଇପାରିବ ଯେତେବେଳେ ଆମେ ଓଡ଼ିଶାର ଭ୍ରଷ୍ଟାଚାରଟାକୁ ଜବରଦସ୍ତି ରୋକିବୁ। ଓଡ଼ିଶାର ଭ୍ରଷ୍ଟାଚାର ରୋକିଲା ମାନେ ଏ ସବୁ ଜିନିଷ ଆମେ ଜନସାଧାରଣଙ୍କୁ ସମାନ ଆକାରରେ ଆମେ ଯୋଗାଇ ଦେଇପାରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।